ଚିନି ଉପା ସରକାର ସମୟରେ ଚିନି 18 ଟଙ୍କା ହେଇଥିଲା। 18 ଟଙ୍କାରୁ 23 ଟଙ୍କା ହେଇଗଲା ବୋଲିକି ଭାରତୀୟ ଜନତା ପାର୍ଟି ଆସି ନଙ୍ଗଳା ହେଲା ରାସ୍ତା ଉପରେ। ହେ ଚିନି ବଢିଗଲା, ବଢିଗଲା, ବଢିଗଲା। ଆପଣ ଜାଣିଛନ୍ତି, 2021-22 ମସିହା ପରଠାରୁ ଦେଶରେ ଯେତେବେଳେ ଇଥାନଲ ପ୍ରଡକ୍ସନ ଆରମ୍ଭ ହେଲା, that ବି ନୀତିନ ଗଡ଼କରୀ ପୁଅର ଇଥାନଲ କମ୍ପାନୀ ଆରମ୍ଭ ହେଲା, ସେବେଠାରୁ ଦେଶକୁ ଚିନି ଆମଦାନୀ ବଢି ବଢି ଲାଗିଛି, ବଢିବାରେ ଲାଗିଛି। ଆପଣଙ୍କର ବାହାର ଦେଶରୁ ଚିନି ଆମଦାନୀ ହୁଏ ଆମ ଦେଶକୁ। ଏଠି ଯୋଉ ଆଖୁ ପ୍ରଡକ୍ସନ ହଉଛି, ସେ ଆଖୁରୁ ଏମାନେ ଇଥାନଲ ତିଆରି କରୁଛନ୍ତି, ଚିନି ତିଆରି କରୁନାହାନ୍ତି। ଚିନି ଆମଦାନୀ ବଢୁଛି, ପେଟ୍ରୋଲରେ ମିଶେଇଲେ ଇଥାନଲ, ଅଭାବ ରହିଲା। ବର୍ତ୍ତମାନ ଚିନି ଆସିକି ଚିନି 65-70 ଟଙ୍କା ହେଲାଣି, ଏ ମଧ୍ୟ ବଢିକି 80 ଟଙ୍କା, ଭୟଙ୍କର ଅବସ୍ଥା ହବ। ଇଏ କେବଳ ମୂଳ କାରଣ ହଉଛି ଇଥାନଲ। ଇଥାନଲ ବ୍ଲେଣ୍ଡିଂ ପେଟ୍ରୋଲ ଏମାନେ ତିଆରି କଲେ। ଆପଣ ପେଟ୍ରୋଲରେ ଇଥାନଲ ମିଶେଇଲେ ଗାଡି ଖରାପ ହେଲା। ରାଜ୍ୟରେ ଚିନି ମିଳୁନି, ଚିନିର ଦର ହୁ ହୁ ହେଇ ବଢୁଛି। କେବଳ ଇଥାନଲ, କେବଳ ଗୋଟିଏ ଲୋକ ନୀତିନ ଗଡ଼କରୀ ଆଉ ତା ପୁଅ ଦି ଜଣ ମୁନାଫା କମେଇବେ ବୋଲିକି। ନୀତିନ ଗଡ଼କରୀ ପୁଅ, ତାର ବୋହୂ, ତାର ନାତି, ତାଙ୍କର ବଂଶ ବୁନିଆଦି ତକାଦେ ଏମାନେ ମାଲ କମେଇବେ, ଇଥାନଲରୁ ମାଲ କମେଇବେ ବୋଲିକି ଆଜି ଚିନି ହାହାକାର ଅବସ୍ଥା ହେଇଛି। ଆଉ ଚିନି ମିଳିବ ବି ନାହିଁ। ବର୍ତ୍ତମାନ ଦେଶ କେମିତି ଚାଲିବ ଆମେ ଜାଣିପାରୁନୁ। ଆଗରୁ ଯୋଉ ସମୟରେ ବା 12 ମିଲିୟନ ଟନ୍ ଚିନି ଆମର ଆମଦାନୀ ହଉଥିଲା, ଆଜିର ଦିନରେ 40-45 ମିଲିୟନ ଟନ୍ ଚିନି ଆମଦାନୀ ହଉଛି। କେବଳ ଦେଶରେ ହଉଥିବା ଆଖୁ ପ୍ରଡକ୍ସନ ସବୁ ଯାଉଛି ଇଥାନଲକୁ। ଆମେ ଚାହୁଁଛୁ ଯେ ଇଥାନଲ ବନ୍ଦ କର, ଏଠି ଚିନି ଦିଅ। ଲୋକ ଖାଇବାକୁ ପାଉନାହାନ୍ତି, ସେଠି ନୀତିନ ଗଡ଼କରୀ ତା ପୁଅ କି ବେପାରରେ ମସଗୁଲ। ଲୋକ ଚିନି ଅଧିକା ଦର ଦେଇ କିଣିବେ, ଦେଖିଲା ବେଳକୁ ଚିନିଟାକୁ ଗାଡିରେ ପକେଇବେ ପେଟ୍ରୋଲ ସାଙ୍ଗରେ। ଇଏ କି ଅବସ୍ଥା ଆମେ ଜାଣିପାରୁନୁ। ଏଗୁଡା କେବଳ ଅନ୍ଧ ଭକ୍ତଙ୍କୁ ଶୁଆ ହଉଛି, ଆଉ କିଛି ନାହିଁ। 30 ଟଙ୍କାର ଚିନି ଲୋକ 70 ଟଙ୍କା ଦେଇ କିଣିବେ। 80 ଟଙ୍କାର ବିଶୁଦ୍ଧ ତେଲକୁ ଲୋକ ଚିନିରେ ମିଶେଇକି ଗାଡିରେ ପକେଇବେ। ଲୋକ ଯାଇକି ମୋହନ ମାଝି ଘରେ ପଶିବେ ଆ ପରେ, ଆଉ କିଛି ବାଟ ନାହିଁ। ରାତି ପାଇଲେ ମୋହନ ମାଝି ଘରେ। ଆଉ ଅତ୍ୟଧିକ ଯଦି ବନ୍ଦ ନହେଲା ଇଥାନଲ, ତାହେଲେ ନରେନ୍ଦ୍ର ମୋଦି ଗଲା। ଆଉ କିଛି ବାଟ ନାହିଁ। ଲୋକ ରାସ୍ତାକୁ ଆସନ୍ତୁ, ଲୋକ ରାସ୍ତାକୁ ଆସନ୍ତୁ, ଆଉ କିଛି ସମାଧାନ ନାହିଁ। ତମେ କୋଉ ମାନେ ସରକାର କୋଉ ଚ୍ୟାଲେଞ୍ଜ ଚାଲୁଛନ୍ତି? ସରକାରଙ୍କର କଣ ମାଇଣ୍ଡ ସେଟ୍? ଆଖୁକୁ ପେଡିକି ଇଥାନଲ କରିଦବ, ଇଥାନଲକୁ ମିଶେଇବ ପେଟ୍ରୋଲରେ, କହିବ ଗାଡିରେ ପକା, ଗାଡି ଇଞ୍ଜିନ ଖରାପ ହବ। ଆରେ ଆମକୁ ଆଖୁ ଦରକାର ଥିଲା, ଆଖୁ ଚାଷ ହଉଥିଲା ଚିନି ତିଆରି ହବ ବୋଲିକି, କହିବ ଚିନି ନାହିଁ, ଚିନି 70 ଟଙ୍କା। 30 ଟଙ୍କା ଚିନିଟାକୁ 70 ଟଙ୍କାରେ କିଣି ଖାଅ। ସରକାର ଏଥିରୁ ବିରତ ରୁହନ୍ତୁ। ଲୋକ ଭୟଙ୍କର ଅବସ୍ଥା ଲୋକଙ୍କର ହେଲାଣି। ତମେ ଦିଟା ତିନିଟା ଲୋକ ମାଲ କମେଇବ ବୋଲିକି ସାରା ଭାରତ ବର୍ଷ ନଙ୍ଗଳା ହଉଛି।